ଜିଲ୍ଲାରେ ଦିନକୁ ଦିନ ବଢୁଛି ବେଆଇନ ଇଟାଭାଟି। ପ୍ରଦୂଷଣ ସହ ବଦଳୁଛି ବୁଢ଼ାବଳଙ୍ଗ ନଦୀର ଗତିପଥ। ସବୁ ଜାଣି ପ୍ରଶାସନ ଚୁପ୍। ଅଭିଯୋଗ ପରେ ବି ନିଆଯାଉନି ପଦକ୍ଷେପ। ଓଡ଼ିଶା ମାଟିରେ ଫଳୁଛି ଥାଇଲାଣ୍ଡ ବରକୋଳି। ବର୍ଷକୁ ଆୟ ଲକ୍ଷ ଲକ୍ଷ ଟଙ୍କା। ବିଦେଶୀ ଫଳ ଚାଷ କରି ଉଦାହରଣ ସୃଷ୍ଟି କଲେ ଅନୁଗୁଳ ବନ୍ଦାଣପଶିର ପ୍ରଶାନ୍ତ ସାହୁ। କହିଲେ, ପ୍ରୋତ୍ସାହନ ମିଳିଲେ ଆହୁରି ହେବେ ଲାଭବାନ। ଚାଲିଛି ପର୍ଯ୍ୟଟନ ଋତୁ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସହ ପତରା ଜଳ ପ୍ରକଳ୍ପ ଏବଂ ରାଜୀବ ଉଦ୍ୟାନର ମଜା ଉଠାଉଛନ୍ତି। ପତରାରେ ଦେଖୁଛନ୍ତି ମାରାକୁଡ଼ା ସଭ୍ୟତାର ପୁରାତନ କୀର୍ତ୍ତିରାଜି। 2024 ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ। ଇଭିଏମ୍ ଯାଞ୍ଚ ସହ ଗ୍ରାଉଣ୍ଡରେ ଚାଲିଛି ସର୍ଭେ। ଜାନୁଆରୀ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଥ୍ୟ ସଂଗ୍ରହ କରିବେ ଉପଜିଲ୍ଲାପାଳ। ବଢୁଛି କେନ୍ଦୁଝର ଫୁଲବଡ଼ିର ଚାହିଦା। ଗାଁର ଅଧିକାଂଶ ଲୋକ ଘରେ ଫୁଲବଡ଼ି ପକାଇ ପୋଷୁଛନ୍ତି ପେଟ। ଜିଲ୍ଲା ସହ ରାଜ୍ୟ ବାହାରକୁ କରୁଛନ୍ତି ଚାଲାଣ। କେମିତି ମହିଳା ତିଆରି କରୁଛନ୍ତି ଫୁଲବଡ଼ି, ଦେଖିବା ନ୍ୟୁଜ୍ 18ର ସ୍ୱତନ୍ତ୍ର ରିପୋର୍ଟରେ। ଚାଷୀ ପୁଅରୁ କଣ୍ଠଶିଳ୍ପୀ ଚର୍ଚ୍ଚାରେ ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଅଞ୍ଚଳର ଶ୍ରୀନିବାସ ସ୍ୱାଇଁ। ନିପଟ ଗାଁରୁ ଯାଇ ଇଣ୍ଡିଆନ୍ ଆଇଡଲରେ ଗାଇଛନ୍ତି ଗୀତ। ସୋନୁ ନିଗମଙ୍କ କଣ୍ଠର କରୁଛନ୍ତି ନକଲ। ଅର୍ଥ ଅଭାବରୁ ଅଭ୍ୟାସରେ ହେଉଛି ବାଧା। ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଇଟାଭାଟିକୁ ନେଇ ଆତଙ୍କିତ ବାଲେଶ୍ୱର ବାସିନ୍ଦା। ଦିନକୁ ଦିନ ଏଠାରେ ବେଆଇନ ଇଟାଭାଟି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଥିରୁ ବାହାରୁଥିବା ଦୂଷିତ ଧୂଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଖାଲି ସେତିକି ନୁହେଁ, ଇଟାଭାଟି ପାଇଁ ବୁଢ଼ାବଳଙ୍ଗ ନଦୀରୁ ମାଫିଆମାନେ ବେଆଇନ ଭାବେ ବାଲି ଓ ମାଟି ଉତ୍ତୋଳନ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ବି ସବୁ ଜାଣି ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି।
ଯେଉଁଆଡ଼େ ଦେଖିବେ ବେଆଇନ ଇଟା ଭାଟି। ରାସ୍ତା କଡ଼ରେ ଚାଲିଛି ବେଆଇନ ଇଟା ତିଆରି, ଆଉ ସବୁ ଜାଣି ପ୍ରଶାସନ ଚୁପ୍। ବାଲେଶ୍ୱର ଜିଲ୍ଲାରେ ଚାଲିଥିବା ଏଭଳି ବେଆଇନ ଇଟା ଭାଟିକୁ ନେଇ ବି ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଲୋକଙ୍କ ଅଭିଯୋଗ, ଇଟା ଭାଟି ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି, ଧୂଆଁରେ ଆଖି ଜଳାପୋଡ଼ା ହେଉଛି। ବେଆଇନ ଇଟା ଭାଟି ନେଇ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଦହପଡ଼ା ସରପଞ୍ଚ ଏନେଇ ଅଭିଯୋଗ କଲେ ମଧ୍ୟ ବାଲେଶ୍ୱର ରେମୁଣାରେ କୌଣସି ବେଆଇନ ଇଟାଭାଟି ନଥିବା ଜିଲ୍ଲା ପ୍ରଶାସନ କହିଛି।
ଇଟା ଭାଟି ହେଇକି ଆମର ବହୁତ ନଷ୍ଟ ହେଉଛି, ଜମିବାଡ଼ି ନଷ୍ଟ ହେଉଛି, ଚାଷବାସ ହେଇପାରୁନାହିଁ। ତାପରେ ହେଉଛି ଏଇ ଯେଉଁ ହେଉଛି ସେମାନେ ଭାଟି କରିଛନ୍ତି, ଏ ସରକାରୀ ଜାଗା ଉପରେ କରିଛନ୍ତି, ସରକାରୀ ଜାଗା ଉପରେ କରିଛନ୍ତି, ଆଉ ଗୋରୁ ଗାଈ ଚରି ପାରୁନାହାନ୍ତି। ତାପରେ ସେମାନେ ହେଉଛି ରାତି ବିତି ଆମ ଜମିବାଡ଼ିରୁ ମାଟି ଉଠେଇ ଆଣୁଛନ୍ତି।
ଆମର ରହିଛି କଣ୍ଟାବଣି ରହିଛି, ଧରମପୁର ଏରିଆ ରହୁଛି, ଗମ୍ଭାରିଆ ରହିଛି। ଏସବୁ ଏରିଆ ମାନଙ୍କରେ ବେଆଇନ ଇଟାଭାଟି ଗଢ଼ି ଉଠୁଛି ଅତ୍ୟଧିକ ମାତ୍ରାରେ। ଯଦି ଆମେ ବୁଢ଼ାବଳଙ୍ଗ ସାଇଡ଼କୁ ଯିବୁ, କଣ୍ଟାବଣିଆ ସାଇଡ଼ରେ ବହୁ ମାତ୍ରାରେ ମାଟି ସେଠି ହେଉଛି ଉତ୍ତୋଳନ କରି ନେଇଛନ୍ତି, ଯାହାକି ଆଗାମୀ ଦିନ ପାଇଁ କଣ୍ଟାବଣିଆ ପାଇଁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଗତ ମାର୍ଚ୍ଚ ମାସରେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଓ ତାଙ୍କ ଡ୍ରାଇଭର ବେଆଇନ ବାଲି ଖାଦନ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ସେ ଓ ତାଙ୍କ ଡ୍ରାଇଭର ଆକ୍ରମଣର ଶିକାର ହୋଇଥିଲେ। କିଛି ଦିନ ପରେ ଚଢ଼ାଉ କରି ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ବେଆଇନ ଇଟାଭାଟି ଓ ବାଲି ଖାଦନ ନଷ୍ଟ କରାଯାଇ ସିଲ୍ କରାଯାଇଥିଲା। ହେଲେ ଏବେ ପୁଣି ମାଫିଆମାନେ ସକ୍ରିୟ ହେବା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱରରେ ଛତୁ ଫୁଟିଲା ଭଳି ବେଆଇନ ଇଟାଭାଟି ଥିଲେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏକର ଏକର ଜାଗା ସବୁ ପ୍ରାକୃତିକ ହ୍ରଦ ସୃଷ୍ଟି ହେଉଛି। ତାହା ଆଗାମୀ ଦିନ ପାଇଁ ବାଲେଶ୍ୱରବାସୀଙ୍କ ପାଇଁ ବିପଦ ସୃଷ୍ଟି କରିବ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଆକ୍ସନ୍ ନେଉଥିଲେ, ସେଇ କାର୍ଯ୍ୟକ୍ରମ ଜାରି ରଖିବା ଦରକାର। କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ ଓହରି ଗଲେ, ତାହା ମଧ୍ୟ ଲୋକଙ୍କୁ ସନ୍ଦେହରେ ପକାଉଛି।
ବେଆଇନ ଇଟାଭାଟିର ପ୍ରଭାବ ନଦୀ ଉପରେ ମଧ୍ୟ ପଡ଼ିଛି। ବୁଢ଼ାବଳଙ୍ଗ ନଦୀରେ ଇଟା ମାଫିଆମାନେ ବେଆଇନ ବାଲି ଓ ମାଟି ଉତ୍ତୋଳନ କରୁଛନ୍ତି। ଫଳରେ ନଦୀର ଗତିପଥ ବଦଳି ଯାଉଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଇଟା ମାଫିଆମାନେ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିବା ସହିତ ତାଙ୍କୁ ଲହୁଲୁହାଣ କରିଥିଲେ। ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସବୁ ଇଟାଭାଟିକୁ ବେଆଇନ ଭାବେ ଦର୍ଶାଇ ଭଙ୍ଗା ଯାଇଥିଲା। ତେବେ ପୁଣି 2ରୁ 3 ମାସ ହେବ ଇଟାଭାଟି ଗୁଡ଼ିକ ବେଆଇନ ଭାବେ ଚାଲୁଛି। କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାଙ୍କ ଉପରେ ପ୍ରଶାସନ, ତାକୁ ହିଁ ଦେଖିବାର ବାକି ରହିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପେନ୍ଥା ପେନ୍ଥା ବରକୋଳି, ସୁନ୍ଦର ଯେମିତି ସ୍ୱାଦ ବି ସେମିତି। ଓଡ଼ିଶା ମାଟିରେ ଫଳିଛି ଥାଇଲାଣ୍ଡ ବରକୋଳି। ଏହି ବିଦେଶୀ ଫଳ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଅନୁଗୁଳ ବ୍ଲକ ବନ୍ଦାଣପଶି ଗାଁର ଚାଷୀ। କାହାର ସହାୟତା ବିନା ସମ୍ପୂର୍ଣ୍ଣ ନିଜସ୍ୱ ଉଦ୍ୟମରେ ଏପରି ଏକ ଲାଭଦାୟକ ଫସଲ କରି ଅନ୍ୟ ଚାଷୀମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ବଗିଚାରେ ଝୁଲୁଛି ପେନ୍ଥା ପେନ୍ଥା ବରକୋଳି। ଏତେ ଫଳିଛି ଯେ ଗଛରେ ପତ୍ର ଦେଖାଯାଉନି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସ୍ୱାଦିଷ୍ଟ। ଏ ଏମିତି ସେମିତି ବରକୋଳି ନୁହେଁ, ଥାଇଲାଣ୍ଡ ବରକୋଳି। ଓଡ଼ିଶା ମାଟିରେ ଏହି ବିଦେଶୀ ଫଳ ଫଳାଇବାରେ ସଫଳ ହୋଇଛନ୍ତି ଅନୁଗୁଳ ଜିଲ୍ଲା ବନ୍ଦାଣପଶି ଗାଁର ଚାଷୀ ପ୍ରଶାନ୍ତ କୁମାର ସାହୁ। ଇଣ୍ଟରନେଟ୍ରୁ ଏହି ବିଦେଶୀ ବରକୋଳି ସମ୍ପର୍କରେ ଜାଣିବା ପରେ ଏହାକୁ ଚାଷ କରିବାକୁ ମନ ବଳାଇଥିଲେ ପ୍ରଶାନ୍ତ। କୋଲକାତାର ଏକ ନର୍ସରୀ ସହ ଯୋଗାଯୋଗ କରି ଗତ ବର୍ଷ ଏହାର ଚାରା ମଗାଇଥିଲେ। ଚଳିତ ବର୍ଷ ପ୍ରାୟ 150 କ୍ୱିଣ୍ଟାଲ କୋଳି ଅମଳ ହେବ ବୋଲି ଆଶା ରଖିଛନ୍ତି ପ୍ରଶାନ୍ତ।
ଠିକ୍ ବର୍ଷେ 10 ମାସ ବେଳକୁ କୋଳି ଚାଷ ପାକଳ ହେଇ ଆଇଲାଣି, ଏବେ ବିକ୍ରି ହେବ। ଗତ ବର୍ଷ ବି ମୁଁ 20 କୁଇଣ୍ଟାଲ ଖଣ୍ଡେ ମାଲ ବିକିଥିଲି, ଲକ୍ଷେ ପାଖାପାଖି। ଆଉ ଏ ବର୍ଷ ତ ନା ତାର 5 ଗୁଣ 6 ଗୁଣ ହେଇଛି। ତେଣୁ ଏ ବର୍ଷ 150 କୁଇଣ୍ଟାଲ ଖଣ୍ଡେ ମାଲ, 150ରୁ 200 କୁଇଣ୍ଟାଲ ଆଇବ।
ଏଟା 2 ବର୍ଷ ହେଲା ନା ଆଣା ହେଲା ନା, କଲିକତାରୁ ଆଣା ହେଇଥିଲା। ଆଉ ଲାଭ 70-80 ହଜାର ଗଲା ବର୍ଷ ହେଇଥିଲା, ଏଇ ବର୍ଷ ଯାହା ହବ ଆଉ। 300 ଗଛ ଲଗା ହେଇଛି, ଫଳ ପ୍ରବଳ ହେଇଛି।
ଥାଇଲାଣ୍ଡ ବରକୋଳି ଚାଷରେ ଖର୍ଚ୍ଚ କମ୍, ଲାଭ ଅଧିକ। ଏହାର ଚାରା ଥରେ ଲଗାଇଲେ ଏହା 7ରୁ 8 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। ପ୍ରତିବର୍ଷ କେବଳ ଡାଳଗୁଡ଼ିକୁ କାଟିବାକୁ ପଡ଼େ। ଏଥିପାଇଁ ବିଶେଷ ସାର, ଔଷଧର ଆବଶ୍ୟକତା ନାହିଁ। ଗୋଟିଏ ଗଛରୁ 40ରୁ 50 କେଜି ପର୍ଯ୍ୟନ୍ତ ଫଳ ଅମଳ ହେଉଛି। 1 କିଲୋ ଥାଇଲାଣ୍ଡ ବରକୋଳିର ଦାମ ଅତି କମ୍ରେ 50 ଟଙ୍କାରେ ବିକ୍ରି ହେଉଛି। ଭଲ 2 ପଇସା ଲାଭ ହେଉଥିବାରୁ ଚଳିତ ବର୍ଷ ତାଙ୍କ ବଗିଚାରେ ହଜାରରୁ ଅଧିକ ଗଛ ଲଗାଇଛନ୍ତି ପ୍ରଶାନ୍ତ। ତାଙ୍କଠାରୁ ଦେଖି ଆଉ 3 ଜଣ ଚାଷୀ ମଧ୍ୟ ସେମାନଙ୍କ ବଗିଚାରେ ଏହି ବରକୋଳି ଚାଷ କରିଛନ୍ତି। ଫଳ ଧରିବା ସମୟରେ ଚଢ଼େଇ ଏକମାତ୍ର ଶତ୍ରୁ। ବିଭିନ୍ନ ପ୍ରଜାତିର ଚଢ଼େଇ ଆସି ଫଳ ଖାଇଦିଅନ୍ତି। ବହୁ ପରିମାଣରେ ଫଳ ଛିଣ୍ଡାଇ ତଳେ ପକାଇ ଦିଅନ୍ତି। ପକ୍ଷୀମାନଙ୍କୁ ଘଉଡ଼ାଇବା ପାଇଁ ଚାଷୀମାନେ ଟିଣ ବଜାଇଥାନ୍ତି।
ଏବଂ ଏବେ ବି ସରକାର ଯାଉଛନ୍ତି MGNREGS ବି ଚାଷଟାକୁ ବି ନେଇଛନ୍ତି ଚାଷଟାକୁ। ତେଣୁ ମୁଁ ଭାବୁଛି ଯଦି ଉଦ୍ୟାନ ବିଭାଗ ଯଦି ଚାଷୀଙ୍କୁ ପ୍ରୋତ୍ସାହନ ଦେଇକରି ସେ ଥାଇଲାଣ୍ଡର ବରକୋଳି ଆଣିକିରି ଏଠି ଯଦି ପ୍ରୋତ୍ସାହନ କରନ୍ତା, ଲିଫ୍ଟ ହୁଅନ୍ତା, ତାହେଲେ ଚାଷୀମାନଙ୍କ 2 ପଇସା ରୋଜଗାର ହୁଅନ୍ତା ଏବଂ ଶସ୍ୟ ଶ୍ୟାମଳ ହୁଅନ୍ତା ଏବଂ ଚାଷୀ 2 ପଇସା ଇନକମ୍ କରି ଲାଭବାନ ହେଇପାରନ୍ତେ।
ଥାଇଲାଣ୍ଡରୁ ଆସି ଆମ ଅନୁଗୁଳ ଜିଲ୍ଲାରେ ଏହାର ପ୍ରଡକ୍ସନ୍ ଅଧିକ ହେଉଛି। ଓଡ଼ିଶା ସରକାର ଉଦ୍ୟାନ ବିଭାଗ ଯଦି ଚାଷୀଙ୍କୁ ଏଠି ପ୍ରୋତ୍ସାହନ ଦିଅନ୍ତା, ତେବେ ଏଠି ଆମ ଯେଉଁ ବାହାରୁ ଆମଦାନୀ ହେଉଛି, ଆମ ଅନୁଗୁଳ ଜିଲ୍ଲାରୁ ମଧ୍ୟ ବାହାରକୁ ଏଠି ଉତ୍ପାଦନ ବାହାରକୁ ମଧ୍ୟ ଯିବ।
ଥାଇଲାଣ୍ଡ ବରକୋଳିର ଚାହିଦା ଓ ଲାଭକୁ ଦେଖି ଏବେ ଅନେକ ଚାଷୀ ଏହି ଚାଷ କରିବାକୁ ଆଗେଇ ଆସିଲେଣି। ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେମାନେ ଆହୁରି ଲାଭବାନ ହୋଇପାରନ୍ତି।
ଏହି କୋଳିର ଚାହିଦା ମଧ୍ୟ ବହୁତ ଭଲ ରହିଛି। ତେବେ ଉଦ୍ୟାନ ବିଭାଗ ତରଫରୁ ଯଦି ଚାଷୀଙ୍କୁ ଆଉ କିଛି ତାଲିମ ଦିଆଯାନ୍ତା ବା କିଛି ପ୍ରୋତ୍ସାହନ ଦିଆଯାନ୍ତା, ତାହେଲେ ଆହୁରି ଅନେକ ଚାଷୀ ଏଭଳି ଚାଷ କରିପାରନ୍ତେ ଏବଂ ଆହୁରି ଲାଭବାନ ହେଇପାରନ୍ତେ ବୋଲି ଯାହା କୁହାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଶୀତୁଆ ସକାଳରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏସବୁ ଭିତରେ ମନମୋହିଛି ନୂଆପଡ଼ା ଜିଲ୍ଲାର ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ସୁନାବେଡ଼ା ଅଭୟାରଣ୍ୟ। ଘଞ୍ଚ ଜଙ୍ଗଲ ସହ ପତରା ଜଳସ୍ତନ ପ୍ରକଳ୍ପ ଏବଂ ରାଜୀବ ଉଦ୍ୟାନ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି, ଯାହାକୁ ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ସୁନାବେଡ଼ା ଅଭୟାରଣ୍ୟ ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚତା ଓ 700 ବର୍ଗ କିମି ଜଙ୍ଗଲ ମଧ୍ୟରେ ଅବସ୍ଥିତ ସୁନାବେଡ଼ା ଅଭୟାରଣ୍ୟ।
ସୁନାବେଡ଼ା ଅଭୟାରଣ୍ୟକୁ ଯିବାକୁ ହେଲେ ପ୍ରଥମେ ସୁନାବେଡ଼ାର ଚେରଚୁଆଁ ବନ୍ୟଜନ୍ତୁ ଚେକ୍ଗେଟ୍ ଦେଇ ଯିବାକୁ ପଡ଼େ। ଜଙ୍ଗଲ ମଧ୍ୟ ଦେଇ ସୁଉଚ୍ଚ ପାହାଡ଼ ଅତିକ୍ରମ କଲେ ପଡ଼େ ମା ସୁନାଦେଇଙ୍କ ପୀଠ। ଏହାପରେ ସୋସଙ୍ଗ ପଞ୍ଚାୟତ ଯିବା ବାଟରେ ପଡ଼େ 200 ମିଟରରୁ ଉର୍ଦ୍ଧ୍ୱ ବେନିଆ ଧଂସ ଜଳପ୍ରପାତ। କାହିଁ କେଉଁ କାଳରୁ ଏହି ଜଳପ୍ରପାତରେ ପାଣି ବୋହି ଚାଲୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଜଳପ୍ରପାତ ଦେଖିବାକୁ ଶୀତ ଋତୁରେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
फर्स्ट टाइम मैं सोनाबेड़ा आई हूँ। यहाँ घूमने के लायक बहुत अच्छा है और यहाँ सोनादेई का मंदिर है और यहाँ गौधास वगैरह और झरना वगैरह सभी चीज़ है। यहाँ घूमने में बहुत अच्छा आनंद आ रही है और लोग भी दूर दूर से आ रहे हैं। हम लोग भी इंजॉय करने के लिए पूरा फैमिली आए।
हम लोग तो दिल्ली में रहते हैं, यहाँ हमारे रिश्तेदार हैं, इसलिए घूमने आए हैं।
जी, कैसा लगा यहाँ का परिवेश, कैसा लगा?
बहुत सुंदर।
जी, क्या
अच्छा माहौल है और कानून व्यवस्था का भी इंतजाम अच्छा है। थोड़ा ट्रैफिक जाम है लेकिन मैनेज कर रहे हैं, अच्छा है।
ପ୍ରତିବର୍ଷ ଡିସେମ୍ବର ଶେଷ ସପ୍ତାହରୁ ଏଠାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବନ ବିଭାଗ ତରଫରୁ ଏଠାରେ କଟେଜ ଗୃହ ଓ ଜଳସେଚନ ବିଭାଗ ତରଫରୁ ବିଶ୍ରାମ ଗୃହର ବ୍ୟବସ୍ଥା କରାଯାଇଛି। ଜଳପ୍ରପାତରେ ଗାଧୋଇବା ସହ ବଣଭୋଜି କରିଥାନ୍ତି ପର୍ଯ୍ୟଟକ। ସେହିପରି ସନ୍ଧ୍ୟା ସମୟରେ ପୋତରାର ନୀଳ ଜଳରାଶିରେ ନୌକା ବିହାର ସହ ରାଜୀବ ପାର୍କରେ ବୁଲି ଆମୋଦ ପ୍ରମୋଦ କରିଥାନ୍ତି। ଏହା ସହ ପୋତରାରେ ମାରାଗୁଡ଼ା ସଭ୍ୟତାର ପୁରାତନ କୀର୍ତ୍ତିରାଜି ଶିବ ମନ୍ଦିର ତଥା ପକ୍ଷୀ ବିହାରର ମଧ୍ୟ ମଜା ଉଠାଇଥାନ୍ତି।
ଆମର ଯେଉଁ ପତୋରା ଡ୍ୟାମ୍ ଅଛି, ଆମର ସୁନାବେଡ଼ା ସେଞ୍ଚୁରୀ ଭିତରେ ଯେଉଁଟା ଅଛି ଲାଗିକରି ଅଛି, ତାର ବି ଆମେ ପତୋରା ଡ୍ୟାମ୍ ଏବଂ ମାରାଗୁଡ଼ା ରୁଇନ୍ସ ଏଇଟା ମଧ୍ୟ ଟୁରିଷ୍ଟ ସ୍ପଟ୍ ହେବା ପାଇଁ ବହୁତ ମାନେ ତାର ଫେଭରେବୁଲ୍ କଣ୍ଡିସନ୍ ଅଛି। ଆଉ ଗୋଟେ ରାନୀ ମହାସ ଅଛି, ସେଇଠି ବି ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତି। ରାନୀ ମହାସ ଗୋଟେ ଦର୍ଶନୀୟ ଜାଗା ଅଛି।
ହଜାର ହଜାର ପର୍ଯ୍ୟବେକ୍ଷକ ମାନେ ପାଖକୁ ପରିଦର୍ଶନ ପାଇଁ ଆସୁଛନ୍ ଏବଂ ମନୋରମ ହେଇଛେ। ଆଉ ହଜାର ହଜାର ଗାଡ଼ି ଘୋଡ଼ା ସାଙ୍ଗରେ ହଜାର ହଜାର ଲୋକ, ଇଭିନ୍ ଆମର ପଡ଼ିଶା ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଗୁଡ଼ାଏ ପର୍ଯ୍ୟଟକ ଆସିକରି ଉପଭୋଗ କରୁଥିବାର ଦୃଶ୍ୟ।
ଆଗକୁ ନୂଆବର୍ଷ ଆସୁଥିବାରୁ ଏଠାରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଆଶଙ୍କା କରାଯାଉଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଅପରାଜିତାଙ୍କୁ ବିରୋଧ ପ୍ରସଙ୍ଗରେ ତେଜିଛି ବୟାନବାଜି। ଗତକାଲି ଅପରାଜିତା ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ଆଜି ମୁହଁ ଖୋଲିଛି। ଶାସକ ଦଳ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଜଣେ ଲୋକପ୍ରତିନିଧି ହିସାବରେ ସମସ୍ତ ଲୋକଙ୍କର ପ୍ରଶ୍ନ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। କଥା କହିଲେ ହେବନି କି ଛଳନା କଲେ ହେବନି, ବରଂ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ଅନନ୍ତ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ଏବଂ ବିଜେପି ଗୋଟିଏ ଦଳ, କିନ୍ତୁ ଜଣେ ମହିଳା ସାଂସଦକୁ ଏପରି ଅଟକାଇବା ଠିକ୍ ନୁହେଁ। ଆଇନ ଅନୁଯାୟୀ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ବୁଦ୍ଧେଶ୍ୱରୀ କଲୋନୀରେ ଏକ କାର୍ଯ୍ୟକ୍ରମକୁ ଯିବା ସମୟରେ ଅପରାଜିତାଙ୍କୁ କିଛି ଲୋକ ବିରୋଧ କରିଥିଲେ। ଏମିତିକି ବିରୋଧ ଯୋଗୁଁ ଅପରାଜିତା 2 ଘଣ୍ଟା କାଳ ଗାଡ଼ି ଭିତରେ ଫସି ରହିଥିଲେ। ଏହାପରେ ଅପରାଜିତା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ଆଜି 2 ଘଣ୍ଟା କାରରେ ବସିକି ରହିବାକୁ ପଡ଼ିଲା, ଯେହେତୁ କିଛି ଜଣ 3-4 ଜଣ ବ୍ୟବଧାନ ଉପସ୍ଥିତ କଲେ। 2 ଘଣ୍ଟା ମୋର ନଷ୍ଟ ହେଲା, ୟା ପାଇଁ ଦାୟୀ କିଏ? ବନ୍ଧୁଗଣ, ଆସନ୍ତାକାଲି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଚିଠି ଲେଖିବାକୁ ଯାଉଛି।
ଜଣେ ଲୋକପ୍ରତିନିଧି ହିସାବରେ ଆମେ ସବୁବେଳେ ପ୍ରସ୍ତୁତ ରହିବା। ଜନସାଧାରଣ ମାନେ ଆମେ ଯେତେବେଳେ ଯୋଉଠୁ ଯୋଉ ଜାଗାରୁ ଆମେ ଲିଡ୍ କରୁଥିବା, ଲୋକମାନଙ୍କର ଅଧିକାର ଅଛି, ଆମକୁ ଗଣତନ୍ତ୍ରରେ ସମ୍ବିଧାନ ଅଛି, ଲୋକମାନେ ଆମକୁ ପ୍ରଶ୍ନ ପଚାରିବେ, ଆମେ ନିଶ୍ଚୟ ଉତ୍ତର ଦେବା ପ୍ରସ୍ତୁତ ହେବା। ସେଥିପାଇଁ ଆମେ ଯଦି କହିବା ଯେ ମୋର ସମୟ ହେଇଗଲା, ଅଫିସ କାମ ଥିଲା, ଯଦି ପ୍ରସ୍ତୁତ ଥିଲି, କେହି ପଚାରୁଥିଲେ, ମହିଳାମାନେ ପଚାରୁଥିଲେ, ମହିଳାମାନଙ୍କୁ ପ୍ରଶ୍ନ ଉତ୍ତର ଦେବାକୁ ଏତେ ଭୟଭୀତ କାହିଁକି ହେଉଛନ୍ତି?
It is not good. ଆଇନ ଶୃଙ୍ଖଳା ସାଙ୍ଗେ ସାଙ୍ଗେ ସେମାନେ ପ୍ରୋଟେକ୍ସନ୍ ଦେବା କଥା ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ। ଆମେ ତ ଆଗରୁ କହୁଛୁ ଭାଇ, ଏ ତ ବିଜେଡି ବିଜେପିର କଥା, ଦୁଇ ଜଣ ମିଶିକିରି ଅଛନ୍ତି ବିଜେଡି ବିଜେପି, ତାଙ୍କ ତାଙ୍କ ଭିତର କଥା ଆମେ କାହିଁ ସେ ମଝିରେ ପଡ଼ିଯିବୁ? କିନ୍ତୁ ଯେଉଁଟା ବ୍ୟକ୍ତିଗତ କଥା କହୁଛନ୍ତି ସେଇଟା ତାଙ୍କର କଥା, ସେମାନେ ଇଏ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନୁହଁ, ସେଥିପାଇଁ ଏଇଟା ହେଇଛି। କିନ୍ତୁ ତାଙ୍କ ଦୁଇ ଜଣଙ୍କ ବିଜେଡି ଏବଂ ବିଜେପି କଥା, କଂଗ୍ରେସର ସେଥିରେ କିଛି ଭୂମିକା ନାହିଁ।
हर पिक्चर के अंदर।
ସେପଟେ 3 ଦିନ ଧରି ଘାଟିରେ ଚାଲିଥିବା ବଡ଼ ଧରଣର ସର୍ଚ୍ଚ ଅପରେସନରେ ସେନା ହାତରେ ଲାଗିଛନ୍ତି 3 ଜଣ ଆତଙ୍କବାଦୀ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେମାନଙ୍କ ନିକଟରୁ ଅତ୍ୟାଧୁନିକ ମେସେଜ କରାଯିବା ମେସିନ୍ ମଧ୍ୟ ଜବତ ହୋଇଛି। ଏହା ମଧ୍ୟ ଏକ ଚୀନ ନିର୍ମିତ ଯନ୍ତ୍ର।
ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ଆକ୍ରମଣ ମାମଲାରେ the Resistance Front of Poonch Module ଟିଆର୍ଏଫ୍କୁ ଯୋଡ଼ି ହୋଇଛି। ଘାଟିରେ ଏମିତି 30ରୁ 35 ଆତଙ୍କୀ ଛପି ରହିଛନ୍ତି। ପାକିସ୍ତାନରେ ବସିଥିଲା ଦୁଇ ଆତଙ୍କୀ ସୈଫୁଲ୍ଲା ଏବଂ କତଲ ସିଂ ହିଁ ଏହାର ହ୍ୟାଣ୍ଡଲର। ତେବେ ଦୁଇ ଆତଙ୍କବାଦୀ ପିଓକେରେ ଆତଙ୍କୀ ଗତିବିଧିର ବଡ଼ ପରିଚାଳକ। ଗୁଇନ୍ଦା ସୂଚନା ଅନୁସାରେ ଟିଆର୍ଏଫ୍ ବର୍ତ୍ତମାନ କାଶ୍ମୀର ପରେ ଜାମ୍ମୁରେ ବେଶ୍ ସକ୍ରିୟ ହୋଇଛି। ଲଗାତାର ଆତଙ୍କୀ ଆକ୍ରମଣ କରାଉଛି। ଗୁଇନ୍ଦା ସୂଚନା ଅନୁସାରେ ଘାଟିରେ ଟିଆର୍ଏଫ୍ ହାତରେ ଆତଙ୍କୀ ସୈଫୁଲ୍ଲା ଏବଂ କତଲ ସିଂ ଅନେକ ଆକ୍ରମଣ ଘଟାଇଛନ୍ତି। ଘାଟିରେ ଟିଆର୍ଏଫ୍ ସହିତ ପ୍ରାୟ 30ରୁ 35 ଜଣ ଆତଙ୍କୀ ଅଣ୍ଡରଗ୍ରାଉଣ୍ଡ ଭାବରେ କାର୍ଯ୍ୟ କରୁଥିବା ଗୁଇନ୍ଦା ସୂଚନାରୁ ସ୍ପଷ୍ଟ ହୋଇଛି। ଏହି ଆତଙ୍କୀ ହିଁ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କୀଙ୍କ ଲୁଚିବା ପାଇଁ ସ୍ଥାନ ଯୋଗାଡ଼ କରିଥାନ୍ତି। ଜାମ୍ମୁ କାଶ୍ମୀର ଲଦାଖରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲ୍ ତୀବ୍ରତା 4.5। ଲେହ ଲଦାଖରେ ଭୂକମ୍ପ ଝଟକା। ଭୋର 4ଟା 33ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ଲଦାଖରେ କମ୍ପନ ପୂର୍ବରୁ ଜାମ୍ମୁ କାଶ୍ମୀରର କିସ୍ତୱାରା ଜିଲ୍ଲାରେ କମ୍ପନ ହୋଇଥିବାର ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 1ଟା 10 ମିନିଟ୍ ସମୟରେ କିସ୍ତୱାରା ଜିଲ୍ଲାରେ 3.7 ରିକ୍ଟର ସ୍କେଲ୍ ତୀବ୍ରତାର କମ୍ପନ ଅନୁଭୂତ ହୋଇଥିଲା। ତେବେ ଲଦାଖରେ ଆସିଥିବା କମ୍ପନର କେନ୍ଦ୍ରସ୍ଥଳ ଭୂଗର୍ଭର 5 କିଲୋମିଟର ତଳେ ବୋଲି ନ୍ୟାସନାଲ ସେସ୍ମୋଲୋଜି ଡିପାର୍ଟମେଣ୍ଟ ପ୍ରାଥମିକ ସୂଚନା ଦେଇଛି। ଲଦାଖ ପରି ବରଫାବୃତ ପାହାଡ଼ିଆ ଅଞ୍ଚଳରେ 4.5 ତୀବ୍ରତାର କମ୍ପନ କମ୍ ପ୍ରଭାବ ସୃଷ୍ଟି କରିଥିବା ବେଳେ କୌଣସି ଧନଜୀବନ ହାନି ନେଇ ସୂଚନା ମିଳିନି। ଭାରତ ପାଇଁ ଆଶ୍ୱସ୍ତିର କଥା, ଫ୍ରାନ୍ସରୁ 276 ଯାତ୍ରୀଙ୍କୁ ନେଇ ବିମାନ ଫେରିଛି। 4 ଦିନ ଧରି ଫ୍ରାନ୍ସରେ ଫସିଥିବା ଯାତ୍ରୀବାହୀ ବିମାନ ମୁମ୍ବାଇରେ ଅବତରଣ କରିଛି। ଫ୍ରାନ୍ସରେ ମାନବ ଚାଲାଣ ଅଭିଯୋଗରେ ଅଟକ ଥିବା ବିମାନ ଭାରତରେ ପହଞ୍ଚିବା ପରେ ଯାତ୍ରୀ ଏବଂ ବିମାନ କ୍ରୁ ମେମ୍ବରଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। ବିମାନରେ ମୋଟ 276 ଜଣ ଯାତ୍ରୀ ଥିଲେ। ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ନିକଟରେ ମାନବ ତସ୍କରୀ ଅଭିଯୋଗରେ ଗତ 4 ଦିନ ହେଲାଣି ଭାରତୀୟ ବିମାନ ଫସି ରହିଥିଲା। ଏହାକୁ ଫ୍ରାନ୍ସ ଅଧିକାରୀ ନିଜ କବ୍ଜାକୁ ନେଇ ତଦନ୍ତ କରୁଥିଲେ। ଏମିତି ସମୟରେ ଏକ ରୋମାନିଆ ବିମାନରେ 276 ଯାତ୍ରୀଙ୍କୁ ଭାରତ ଫେରିବାର ସୁବିଧା କରାଯାଇଥିଲା। ବିମାନରେ ଥିବା ଅଧିକାଂଶ ଯାତ୍ରୀ ଭାରତୀୟ। ସଂଯୁକ୍ତ ଆରବରୁ 303 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ନିକାରାଗୁଆ ଗସ୍ତ କରୁଥିଲା। ପ୍ୟାରିସରୁ 150 କିଲୋମିଟର ପୂର୍ବରୁ ବ୍ୟାଟେରୀ ବିମାନ ବନ୍ଦରରେ ଏହି ବିମାନକୁ ଅଟକ ରଖାଯାଇଥିଲା। ରୋମାନିଆ କମ୍ପାନୀ ଦ୍ୱାରା ପରିଚାଳିତ ଲେଜେଣ୍ଡ ଏୟାରଲାଇନ୍ସର ଏ340 ବିମାନକୁ ଯାତ୍ରା ଅନୁମତି ମିଳିଥିଲା। ଏହି ବିମାନରେ 276 ଜଣ ଭାରତ ଯାତ୍ରା କରୁଥିଲେ। ବିମାନରେ ଥିବା 2 ଜଣ ନାବାଳକ ସହିତ 25 ଜଣ ଫ୍ରାନ୍ସରେ ଆଶ୍ରୟ ନେବାକୁ ଆବେଦନ କରିଥିଲେ। ସେମାନେ ଏବେ ଫ୍ରାନ୍ସରେ ହିଁ ଅଛନ୍ତି। ସୂଚନା ଅନୁସାରେ ଏହି ସମସ୍ତ ଯାତ୍ରୀଙ୍କୁ ଆଜି ଫ୍ରାନ୍ସ କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ସେମାନଙ୍କୁ ମୁକ୍ତ କରିଦେଇଛନ୍ତି। ଆଶ୍ରୟ ନେଇ ହୋଇଥିବା ଆବେଦନର ଯାଞ୍ଚ କରାଯାଉଛି। ସେପଟେ ରୋମାନିଆ ବିମାନରେ ଫ୍ରାନ୍ସର 4 ଦିନ ଅଟକ ପରେ ମୁମ୍ବାଇ ଫେରିବା ପରେ ଯାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଫ୍ରାନ୍ସ ସମୟ ଅନୁସାରେ ସୋମବାର ଅପରାହ୍ନ 2ଟା 30 ମିନିଟ୍ରେ ବିମାନଟି ଉଡ଼ାଣ ଭରି ମୁମ୍ବାଇରେ ଗତକାଲି ରାତିରେ ଅବତରଣ କରିଛି। ମୁମ୍ବାଇ ଆସିଥିବା ବିମାନରେ ମୋଟ 276 ଜଣ ଯାତ୍ରୀ ଅଛନ୍ତି। ଫ୍ରାନ୍ସରେ ମାନବ ତସ୍କରୀ ଅଭିଯୋଗରେ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହୋଇପାରେ। ଘାଟିରେ ଅସ୍ଥିରତା ସୃଷ୍ଟି କରିବାକୁ ଏବେ ଯୋଜନା କରୁଛନ୍ତି ପାକିସ୍ତାନ ଓ ଚୀନ। ଏଭଳି କିଛି ଖିଅ ଏବେ ଲାଗିଛି ଭାରତୀୟ ଗୁଇନ୍ଦା ହାତରେ। ଯେତେବେଳେ
2024 ନିର୍ବାଚନ ପାଇଁ ଏବେଠାରୁ ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିଲ୍ଲାରେ ଅଫିସରଙ୍କ ବଦଳି ଏବଂ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇ ପ୍ରାକ୍ ପ୍ରସ୍ତୁତିର ସଂକେତ ଦେଇସାରିଛନ୍ତି କମିଶନ। ସେପଟେ ଗ୍ରାଉଣ୍ଡରେ ଅଫିସରମାନେ ସର୍ଭେ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ଦେଖିବା ପ୍ରକୃତରେ ସାଧାରଣ ନିର୍ବାଚନ ପାଇଁ କେମିତି ହୁଏ ପ୍ରସ୍ତୁତି, ଆଉ ଏ ପ୍ରସ୍ତୁତିରେ କେଉଁମାନେ ସକ୍ରିୟ ଭୂମିକା ଗ୍ରହଣ କରନ୍ତି।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଡେଜିଗ୍ନେଟେଡ୍ ଅଫିସରମାନଙ୍କର, କାରଣ ସେମାନେ ଯେଉଁ ତଥ୍ୟ ଆଉ ଯେଉଁ ଡାଟା ଦେବେ ସେହି ଅନୁସାରେ ନିର୍ବାଚନ ତାରିଖ ଘୋଷଣା ବେଳେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ କେଉଁ ବୁଥ୍ ସମ୍ବେଦନଶୀଳ, ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ, ଏ ସବୁ ବ୍ୟବସ୍ଥା କରିବେ ନିର୍ବାଚନ କମିଶନ। ତେଣୁ ଏ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ବୁଥ୍ ଲେବୁଲରୁ ଆରମ୍ଭ ହୋଇସାରିଲାଣି।
2024 ଜୁନରେ ଓଡ଼ିଶା ସମେତ ଆନ୍ଧ୍ର, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ବିଧାନସଭା କାର୍ଯ୍ୟକାଳ ସରୁଛି। ଏଥିସହ ଲୋକସଭା କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଥିବାରୁ ଏବେଠାରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଜାନୁଆରୀ ଶେଷ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ କମିଶନ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗ୍ରାଉଣ୍ଡରେ ସର୍ଭେ ଚଳାଇଛନ୍ତି ଅଫିସର। ଜିଲ୍ଲା ପ୍ରଶାସନ ସହିତ ନିର୍ବାଚନ କମିଶନ ନିୟମିତ ଭାବେ ଆଲୋଚନା କରୁଛନ୍ତି। ନିର୍ବାଚନୀ ପ୍ରସ୍ତୁତି ପ୍ରକ୍ରିୟାରେ ଭାରତୀୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ନିକଟରୁ ତଥ୍ୟ ହାସଲ କରିଥାନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ନିର୍ବାଚନ ପରିଚାଳକ। କିନ୍ତୁ ଜିଲ୍ଲାପାଳ ଜଣେ ଅଧିକୃତ ଅଧିକାରୀ ବା ଉପଜିଲ୍ଲାପାଳଙ୍କୁ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତଥ୍ୟ ସଂଗ୍ରହ ମୁଖ୍ୟତଃ ବୁଥ୍ ଲେବୁଲରେ କରାଯାଏ। କେଉଁ ବୁଥ୍ ସମ୍ବେଦନଶୀଳ, କେଉଁଠି ହେବ ପିଙ୍କ ବା ମଡେଲ ବୁଥ୍, ଏସବୁ ତଥ୍ୟ ଅଧିକୃତ ଅଧିକାରୀ ଦେଇଥାନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳମାନେ ଆଇନ ଶୃଙ୍ଖଳା ସ୍ଥିତି ନେଇ କମିଶନକୁ ଦିଅନ୍ତି ରିପୋର୍ଟ। ଏହି ରିପୋର୍ଟ ଆଧାରରେ କମିଶନ ନିଷ୍ପତ୍ତି ନେଇଥାନ୍ତି କେଉଁ ରାଜ୍ୟରେ କେତେ ପର୍ଯ୍ୟାୟରେ ଭୋଟ ହେବ।
ଆକ୍ଚୁଆଲି ସିଏ ଆପଣଙ୍କର ଚିଫ୍ ସେକ୍ରେଟାରୀ ମଧ୍ୟ delegates his power to collectors ଏବଂ କଲେକ୍ଟର ଅଫିସରେ ଆପଣ ଯଦି ଦେଖିବେ ଯେ ପ୍ରକୃତରେ ଯେ ଆପଣଙ୍କର ଜଣେ ଦାୟିତ୍ୱ ନିଏ, ଡେଜିଗ୍ନେଟେଡ୍ ଅଫିସର ରୁହନ୍ତି, ସିଏ ହେଲେ ସବ୍ କଲେକ୍ଟର। ସବ୍ କଲେକ୍ଟର ମାନେ ଆପଣଙ୍କର ଡାଇରେକ୍ଟ ମାନେ ନିର୍ବାଚନ ଯିଏ ରହିଛନ୍ତି କମିଶନଙ୍କ ସହିତ ତାଙ୍କର ସମ୍ପର୍କ ହୁଏ। କିନ୍ତୁ ଆଙ୍କ ଭିତରେ ସୁପରଭିଜନ ହେଲେ ଆପଣଙ୍କର ସବ୍ କଲେକ୍ଟରଙ୍କ ପରେ କଲେକ୍ଟର, କଲେକ୍ଟର ପରେ ଆପଣଙ୍କର ରହିବେ ସେକ୍ରେଟାରୀ ଆପଣଙ୍କର ରହିବେ।
ସେହିପରି ଇଭିଏମ୍ ଠିକ୍ ଅଛି କି ନାହିଁ, କେତେ ସୁରକ୍ଷିତ ଅଛି ଷ୍ଟ୍ରଙ୍ଗ ରୁମ୍, ନିର୍ବାଚନର ଢେର ଆଗରୁ ଏ ସମସ୍ତ ତଥ୍ୟ କମିଶନକୁ ପ୍ରଦାନ କରାଯାଇଥାଏ। ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସର ଭୂମିକା ତୁଲାଇବା ପାଇଁ ନୂଆ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ନମିନେସନ ବେଳେ ପ୍ରାର୍ଥୀଙ୍କ ପ୍ରମାଣପତ୍ର କିଭଳି ନିର୍ଭୁଲ ଯାଞ୍ଚ କରାଯିବ, ତାହା ତଦାରଖ କରିଥାନ୍ତି ଜିଲ୍ଲାପାଳମାନେ। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ସବୁ ସରକାରୀ ଅଧିକାରୀମାନେ ନିର୍ବାଚନ କମିଶନଙ୍କ ଅଧୀନକୁ ଚାଲିଯାଆନ୍ତି। ସେତେବେଳେ ଜିଲ୍ଲାପାଳ ହୋଇଯାଆନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ପ୍ରସ୍ତୁତି ଓ ପରିଚାଳନା ନେଇ ଜିଲ୍ଲାପାଳ ଯେଉଁ ରିପୋର୍ଟ ଦିଅନ୍ତି, ତାହା ଭାରତୀୟ ନିର୍ବାଚନ କମିଶନଙ୍କ ପାଖକୁ ପଠାଯାଇଥାଏ।
ସେଇ ଯେଉଁ ଅନୁଷ୍ଠାନଟି ଅଛି, ସେମାନେ ସରକାର ସବୁବେଳେ ତାଙ୍କ ମେସିନାରୀ, ସରକାରୀ ମେସିନାରୀ, ସରକାରୀ କଳ ମାନେ ଯନ୍ତ୍ରପାତି କଳ ନୁହେଁ, ଲୋକ ବଳ ଏବଂ ସବୁ ସେ ସବୁବେଳେ ଠିକ୍ କରି ରଖିଥାନ୍ତି। ଅନ୍ୟ ସମୟରେ ଯେତେବେଳେ କିଛି ଇଲେକ୍ସନ୍ ନଥାଏ, ସେତେବେଳେ ବି ଯନ୍ତ୍ରପାତି ଗୁଡ଼ା ଠିକ୍ ଅଛି କି ନାହିଁ, ଇଭିଏମ୍ ମେସିନ୍ ଅଛି, ତାକୁ ତିଆରି କରିବା ପାଇଁ ମଝିରେ ମଝିରେ କହନ୍ତି। ଏବଂ ତାଙ୍କୁ ଏଇ ଯେହେତୁ ମଝିରେ ମଝିରେ ହୁଏ, ଆ ପାଇଁ ଷ୍ଟୋର୍ ଗୋଟେ ଟ୍ରେଜେରୀରେ ଥାଏ ଜାଗାରେ, ଯେଉଁଠି ସବୁ ତାଙ୍କ ଜିନିଷପତ୍ର ରହିଥିବ, ସିଲ୍ ହେଇକି ରହିଥିବ।
ଗୋଟିଏ ପଟେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଚାଲିଥିବା ବେଳେ ଆସନ୍ତା ଜାନୁଆରୀରେ ନିର୍ବାଚନ କମିଶନଙ୍କ ଏକ ଟିମ୍ ଓଡ଼ିଶା ଆସି ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପେସା ଚାଷ, କିନ୍ତୁ ନିଶା ଗୀତ ଗାଇବା। ଡେଲାଙ୍ଗ ବେରବୋଇ ଅଞ୍ଚଳର ଶ୍ରୀନିବାସ ସ୍ୱାଇଁଙ୍କ ପାଖରେ ଲୁଚି ରହିଛି ଅନେକ ପ୍ରତିଭା। ଇଣ୍ଡିଆନ୍ ଆଇଡଲ୍ ଭଳି ପ୍ଲାଟଫର୍ମରେ ଗୀତ ଗାଇଥିବା ଶ୍ରୀନିବାସ ବେକାରୀ ସମସ୍ୟା ଉପରେ ଗୀତ ଗାଇ ପୁଣି ଥରେ ଚର୍ଚ୍ଚାରେ। ସେପଟେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ଶ୍ରୀନିବାସଙ୍କୁ ଯଦି କୌଣସି ସରକାରୀ ସହାୟତା ମିଳନ୍ତା, ତେବେ ସେ ଆଗକୁ ଯାଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ସିଙ୍ଗର ସୋନୁ ନାମରେ ପରିଚିତ ଏ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଅଞ୍ଚଳରେ ଶ୍ରୀନିବାସ ସ୍ୱାଇଁ। ନିପଟ ଗାଁରୁ ଇଣ୍ଡିଆନ୍ ଆଇଡଲ୍ ଭଳି ମଞ୍ଚରେ ଗୀତ ଗାଇବାର ସୁଯୋଗ ପାଇଥିବା ଶ୍ରୀନିବାସଙ୍କ ଗୀତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମଙ୍କୁ ନିଜ ଗୁରୁ ଭାବେ ମାନିଥିବା ଶ୍ରୀନିବାସ ସୋନୁ ନିଗମଙ୍କ ଭଳି ଗୀତ ମଧ୍ୟ ଗାଆନ୍ତି। ତାଙ୍କ ସୁମଧୁର କଣ୍ଠରେ ଗୀତ ଗାଇବା ସହ ନିଜେ ଗୀତ ବି ଲେଖନ୍ତି। ଏଥିପାଇଁ ଅନେକ ସମ୍ମାନରେ ସମ୍ମାନିତ ବି ହୋଇଛନ୍ତି।
ମୁଁ ଗୀତ ଲେଖେ, ସ୍ୱର ସଂଯୋଜନା କରେ ଏବଂ ଗାଏ ମଧ୍ୟ। ଆର୍ଥିକରେ ସିଏ ଭଗବାନ କହୁଛନ୍ତି ଯେ ସିନୁ, ତତେ ମୁଁ ଏତେ ସବୁ ଜିନିଷ ଦେଇଛି, ତୁ ତୋ ବଳରେ କିଛି କମା ଆଉ ତାକୁ ନେଇକି ସଠିକ୍ ଭାବରେ ଉପଯୋଗ କରେ। କିନ୍ତୁ ଆଉ ଏବେ ତ ଗୀତ ମୋର ଆସିଛି, ଦ ବେକାରୀ ସଙ୍ଗ କରିକି ଆସିଛି, ବେକାରୀ ସମସ୍ୟାକୁ ନେଇକି। ପିଲାଙ୍କୁ ବି କିଛି କିଛି ଶିଖଉଛି ଗୀତ। ତା ସହିତ ଯଦି ଆଗକୁ ଯିବି ତ ସିଙ୍ଗିଂ ହିସାବରେ ଯିବି, ସିଙ୍ଗର ହିସାବରେ, ସେ ବିଷୟରେ କଷ୍ଟ କରୁଛି।
ଏବେ ବି ଶ୍ରୀନିବାସ ଗୀତ ଅଭ୍ୟାସ କରୁଛନ୍ତି। ବଡ଼ ଷ୍ଟେଜରେ ଗୀତ ଗାଇବା ପାଇଁ ସେତେଟା ପ୍ରୋତ୍ସାହନ ମିଳିନଥିଲେ ବି ଅଭ୍ୟାସ ଜାରି ରଖିଛନ୍ତି। ତେବେ ଏଥିପାଇଁ ଅର୍ଥ ସାଜିଛି ବାଧକ। ଆଉ ଏ ହେଉଛି ଶ୍ରୀନିବାସଙ୍କ ଘର।
ଭଙ୍ଗା ଦଦରା ଘରେ ରହୁଥିବା ଶ୍ରୀନିବାସ ଚାଷ କାମ କରି ପରିବାର ପୋଷନ୍ତି। ଗୀତକୁ ଭଲ ପାଉଥିଲେ ବି ଚାଷକୁ ନିଜର ପେସା ବୋଲି ମାନିଛନ୍ତି। ଶ୍ରୀନିବାସକୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଗଲେ ସେ ଆଗକୁ ବଢ଼ିପାରନ୍ତେ ବୋଲି ପରିବାର ଓ ଗ୍ରାମବାସୀ କହିଛନ୍ତି।
3-4 ବର୍ଷ ବେଳୁ ଭଲ ଗାଏ। ଏଠି ସାହି ପଡ଼ିଶା ଗାଁ ଗଣ୍ଡା ସମସ୍ତେ ଭଲ କୁହନ୍ତି। ପୁଣି ସ୍କୁଲରେ ପ୍ରାଇଜ୍ ପାଇଛି, କଲେଜରେ ପାଇଛି, ଏଠି ଆଇଟିଆଇରେ ବି ପାଇଛି, ପୁରସ୍କାର ସବୁ ପାଇଛି। ଯେ ଆମେ ତ ଗରିବ ଲୋକ, ଖଣ୍ଡିଆ ଚାଳରେ ରହୁଛୁ, ଆଉ କ'ଣ କରିବୁ? ଯଦି ଟିକେ ସରକାରଙ୍କର କିଛି ସାହାଯ୍ୟ ହୁଅନ୍ତା, ପିଲାଟା ଟିକେ ଦୂରକୁ ଉପରକୁ ଯାଇପାରନ୍ତା କି ଟିକେ ତା ଭବିଷ୍ୟତ ଉଜ୍ଜଳ ହେଇପାରନ୍ତା।
ହଁ, ସେ ଚାଷବାସ କରନ୍ତି। ଚାଷବାସ ବିଲକୁ ଯାଏ, ବିଲରେ ବି ସେ ବିଲରେ ହିଡ଼ ମୁଣ୍ଡରେ ବସିକି ବି ସେଠି ଗୁଣୁଗୁଣୁ ହୁଏ, ସେ ଗୀତ ଗୁଣୁଗୁଣୁ ହୁଏ। ତାର ଇଣ୍ଟରେଷ୍ଟ ଅଛି ଗୀତ ବୋଲିବା ପାଇଁ। ୟା ପରେ ସରକାରଙ୍କ କିଛି ପ୍ରୋତ୍ସାହନ ମିଳିଲେ ସେ ଟିକେ ଖୁସି ହୁଅନ୍ତା ବୋଲି ଆମେ ଭାବୁଛୁ।
ନିପଟ ଗାଁର ଅତି ଗରିବ ଘରେ ଜନ୍ମ ନେଇଥିବା ଶ୍ରୀନିବାସକୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।